ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି କେମିତି ତାକୁ ଉଠାଯାଉଛି, ସେ ଡଙ୍ଗା ଗୁଡ଼ିକୁ ଉଠାଯାଉଛି। 5ଟି ଡଙ୍ଗା ବ୍ୟବହୃତ ହୁଏ ଚାପରେ, ନନ୍ଦା, ଭଦ୍ରା ଓ ବୈଜନ୍ତରୀ। ଦୁଇ ଦୁଇଟି ଡଙ୍ଗାକୁ ଯୋଡ଼ିକିରି ଗୋଟିଏ ଚାପ କରାଯାଇଥାଏ। ନନ୍ଦା କରାଯାଇଥାଏ, ଭଦ୍ରା କରାଯାଇଥାଏ ଆଉ ବୈଜନ୍ତରୀ ଗୋଟିଏ ତାକୁ ଗାଇଡ଼ କରିବାକୁ ଆଗରେ ଆଗରେ ଯାଇଥାଏ। ଇଏ ଦେଖୁଥିବେ ପୁରା ଚିତ୍ର ଯେ ସେଇ ଡଙ୍ଗା ଗୁଡ଼ିକୁ ଆଜି କଢ଼ାଯାଉଛି। ଭିତରେ ଯେଉଁ ଗଭୀର ଜଳରାଶି ରହିଛି ତା ଭିତରୁ ଡଙ୍ଗାକୁ କଢ଼ାଯାଉଛି। ଆପଣ ଦେଖୁଥିବେ ଭୋଇ ସେବକ ଯେଉଁମାନେ ରହିଛନ୍ତି, ଏକାଧିକ ଭୋଇ ସେବକମାନେ ପରିଶ୍ରମ କରୁଛନ୍ତି ଏବଂ ସେ ଡଙ୍ଗା ଗୁଡ଼ିକୁ କାଢ଼ୁଛନ୍ତି ଏବଂ ୟା ପରେ ମରାମତି ହେବ, ରଙ୍ଗ ହେବ। ତାପରେ ଅକ୍ଷୟ ତୃତୀୟା ଦିନ, ଯେହେତୁ ଆଗାମୀ 20 ତାରିଖରେ ଅକ୍ଷୟ ତୃତୀୟା ରହିଛି, ସେବେଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହେବ। ମହାପ୍ରଭୁଙ୍କର ରଥ ନିର୍ମାଣର ଶୁଭ ଅନୁକୂଳ ମଧ୍ୟ ହେବ। ଆପଣ ଦେଖୁଥିବେ ଏଇ ଯେଉଁ ଭୋଇ ସେବକମାନେ ଯେଉଁ ରହିଛନ୍ତି, ଯେଉଁମାନେ ରଥରେ କାଠ ଯୋଗେଇଥାନ୍ତି, ସେମାନଙ୍କର ଇଏ ହେଉଛି ପରମ୍ପରା, ସେମାନଙ୍କର ହେଉଛି ଇଏ ସେବା ଯେ ସେମାନେ ଇଏ ଡଙ୍ଗାକୁ କାଢ଼ିବେ ଚୈତ୍ର ପୂର୍ଣ୍ଣିମା ଦିନ ନରେନ୍ଦ୍ରର ଜଳରାଶି ଭିତରକୁ ବୁଡ଼ିକି ପୁଣି ଯେମିତି ବୁଡ଼େଇ ଦେଇଥିବେ ତାକୁ ଉଠେଇ ଦେବେ। ଆପଣ ଦେଖିପାରୁଥିବେ ସେ ଚିତ୍ର ଯେ ଦଉଡ଼ି ସାହାଯ୍ୟରେ ଟଣାଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଭୋଇ ସେବକମାନେ ଯେଉଁମାନେ ରହିଛନ୍ତି ସେମାନେ ନିୟୋଜିତ ରହିଛନ୍ତି ଏବଂ ଇଏ ପ୍ରକ୍ରିୟାକୁ ସମ୍ପାଦନ କରାଯାଉଛି। ଭାଇ, କେତେ ଜଣ ଖଣ୍ଡେ ଆପଣ ଲାଗିଛନ୍ତି ଆଜି କାମରେ?
30-35 ଜଣ ହେବେ ଆଜ୍ଞା।
କ'ଣ କାମ ଆପଣଙ୍କର ମୁଖ୍ୟ?
ଆମର ତ ଡଙ୍ଗା ପାଣିରେ କାଢ଼ିବା କାମ ହେଉଛି। ଆଉ କ'ଣ, ଆଉ ଡଙ୍ଗା ପାଣିରେ କାଢ଼ା ହେବ, ତା ଭିତରୁ ପାଣି କଢ଼ା ହେବ, ସଫା ହେବ ଡଙ୍ଗା, ଶୁଖିଆ ହେବ ତାପରେ।
ଉତ୍ସାହିତ ଥାନ୍ତି ସେବା?
ହଁ, ବହୁତ ଉତ୍ସାହିତ ଆଜିରେ।
ଆମେ ପୁରା ଚିତ୍ର ଦେଖୁଛେ, ଭିତରେ ଯୋଉ ଗଭୀର ଜଳରାଶି ଭିତରେ ଆପଣ ଦେଖିପାରୁଥିବେ ଯେ ଭୋଇ ସେବକମାନେ ସେ ଡଙ୍ଗା ଯୋଉ ରହିଥାଏ, ଚାପ ଗୁଡ଼ିକ ଯୋଉ ନନ୍ଦା ହଉ ଭଦ୍ରା ହଉ, ସେ ଯୋଉ 5ଟି ଡଙ୍ଗାକୁ ଆଜିର ଦିନରେ କଢ଼ାଯାଉଛି। ଆଜ୍ଞା, କ'ଣ ପୁରା ପ୍ରକ୍ରିୟା, କ'ଣ ପୁରା ପରମ୍ପରା ରହିଛି ଯୋଉ ଡଙ୍ଗା କଢ଼ାଯାଉଛି ଆଜି ଚୈତ୍ର ପୂର୍ଣ୍ଣିମାର?
ଜୟ ଜଗନ୍ନାଥ। 2026 ମସିହାରେ ଆମର ଚୈତ୍ର ପୂର୍ଣ୍ଣମୀ ତିଥିରେ ଆମେ ବୈଶାଖମାନେ ମିଶି ନାହା ବାହାର କରୁ। 2025 ମସିହା ଗତ ବର୍ଷ ଯେଉଁ ଚାପ ନିର୍ମାଣ କରି ଚାପ ଯାତ୍ରା ହେଉଥିଲା, ସେଇ ହିସାବରେ ଆମର ଚାପ ସରିଲା ପରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ। ଅକ୍ଷୟ ତୃତୀୟା ସରିଲା ପରେ ସେ ଚାପକୁ ଆମେ 21 ଦିନ ଯାତ୍ରା ପରେ ଆମେ ତାକୁ ଖୋଲିଦେଉ। ଖୋଲିଦେଇ ପୁଣି ସେଇ ନରେନ୍ଦ୍ର ପୁଷ୍କରଣୀରେ ତାକୁ ବୁଡ଼େଇକି ରଖୁ। ଏଇ 2026 ମସିହା ଯେଉଁ ଆମର ଚାଲିଛି, ସେଇଥିରେ ରଥଯାତ୍ରା ପୂର୍ବରୁ ଆମର ଚନ୍ଦନ ଯାତ୍ରା କରାଯାଏ। ଅକ୍ଷୟ ତୃତୀୟା ଦିନ ସେ ଆରମ୍ଭ କରାଯିବ। ତା ପୂର୍ବରୁ 20 ତାରିଖରେ ରହୁଛି ଅକ୍ଷୟ ତୃତୀୟା। ତା ପୂର୍ବରୁ ଆମେ ଆମର ଯେଉଁ ଅଛି ଚୈତ୍ର ମାସ ପୂର୍ଣ୍ଣମୀ ତିଥି, ସେଇ ପୂର୍ଣ୍ଣମୀ ତିଥିରେ ଆମେ ନନ୍ଦା ଭଦ୍ରା 4 ଗୋଟି ଏବଂ ବଜନ୍ତରୀ ନାଁ ଗୋଟେ, 5 ଗୋଟି ଯେଉଁ ପାଣିରେ ବୁଡ଼େଇକି ରଖିଥିଲୁ ଗତ ବର୍ଷ, ତାକୁ ଏଇ ବର୍ଷ ଚୈତ୍ର ପୂର୍ଣ୍ଣମୀ ତିଥିରେ ଆମେ ତାକୁ ବାହାର କରୁ ଭୋଇ ସେବକମାନେ ମିଶି। ଭୋଇ ସେବକ ହେଉଛନ୍ତି 30ରୁ 28ରୁ 30 ଜଣ ଭିତରେ ଆମେ ତାକୁ ବାହାର କରି ଉପରେ ରଖିବୁ, ସଫା କରିବୁ। ସଫା କରି ରାଳ ପିଚୁ ଏବଂ ଝୁଣା ତାକୁ ରାନ୍ଧିକି ତାକୁ ଲେପ ଦେବୁ। ଲେପ ଦେଇ ସାରିଲା ପରେ ଅକ୍ଷୟ ତୃତୀୟା 4 ଦିନ ଥିବ, ତାକୁ ଆମେ ପାଣିରେ ପକାଇ ମାହାରଣା ସେବକ ଏବଂ ଭୋଇ ସେବକମାନେ ମିଶି ଚାପ ନିର୍ମାଣ କାର୍ଯ୍ୟ କରିବୁ। ଚାପ ନିର୍ମାଣ ଅକ୍ଷୟ ତୃତୀୟା ଦିନ ସରିବ। ସେଇଦିନ ଠାକୁର ବିଜେ କରିବେ ଶ୍ରୀମନ୍ଦିରରୁ ଏବଂ ରଥ କାଠ ସେଠି ଅନୁକୂଳ କରିବେ। ଅନୁକୂଳ ସରିଲା ପରେ ଚନ୍ଦନ ଯାତ୍ରାକୁ ବିଜେ କରିବେ। ସେଇଦିନ ଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଆରମ୍ଭ କରାଯିବ।
ମୋଟାମୋଟି ଭାବରେ ଆମେ ଯଦି କହିବା ଯେ ଅକ୍ଷୟ ତୃତୀୟା ପାଇଁ ପୁରା ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଆପଣ ଦେଖୁଥିବେ ପ୍ରାୟ 28ରୁ 30 ଭୋଇ ସେବକମାନେ ଯେଉଁମାନେ ରହିଛନ୍ତି ଆଜିର ଦିନରେ ଚୈତ୍ର ପୂର୍ଣ୍ଣିମାର ଦିନରେ ପରମ୍ପରା ଅନୁଯାୟୀ, ଯାହା କିଛି ସମୟ ପୂର୍ବରୁ କାର୍ତ୍ତିକ ଭୋଇ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ଏଇ ଯେଉଁ ଡଙ୍ଗା ଗୁଡ଼ିକୁ କଢ଼ାଯାଇଛି, ଆପଣ ଦେଖୁଥିବେ 3ଟି ଡଙ୍ଗା ଅଲରେଡ଼ି କଢ଼ା ସାରିଲାଣି, ଆହୁରି 2ଟି ଡଙ୍ଗା ଭିତରେ ବୁଡ଼ିକି ଅଛି, ତାକୁ ମଧ୍ୟ ଜୋର ଲଗାଯାଉଛି କେମିତି ଭାବରେ କଢ଼ାଯିବ। କାହିଁକିନା ଯେତେବେଳେ ଭଉଁରୀ ସରିଯାଏ, ଭଉଁରୀ ଯାତ୍ରା ସରିଯାଏ, ତାପରେ ପରେ ଏ ଡଙ୍ଗା ଗୁଡ଼ିକୁ ବୁଡ଼େଇ ଦିଆଯାଇଥାଏ ଏବଂ ବର୍ଷ ତମାମ ଗଭୀର ଜଳରାଶି ଭିତରେ ଇଏ ଡଙ୍ଗା ବୁଡ଼ିକି ରହେ ଏବଂ ଆଜିର ଦିନରେ ତାକୁ କାଢ଼ି ଦିଆଯାଏ। ଏବଂ ଆପଣ ଦେଖୁଥିବେ ବିଭିନ୍ନ ଶିଉଳି ଠାରୁ ଆରମ୍ଭ କରି ଏଥିରେ ଆସ୍ତରଣ ବସିଯାଇଛି, ୟାକୁ ପୁଣି ମରାମତିର କାମ ହେବ ଏବଂ ରଙ୍ଗ କାମ ହେବ। ଏବଂ ଏପ୍ରିଲ 20 ତାରିଖ ଯେହେତୁ ଚଳିତ ବର୍ଷର ଚନ୍ଦନ ଯାତ୍ରାର ପ୍ରଥମ ଦିନ, ଅକ୍ଷୟ ତୃତୀୟାର ଦିନ ରଥ ନିର୍ମାଣ କାମ ଆରମ୍ଭ ହେବା ସହିତ ଏଠି ଅକ୍ଷୟ ତୃତୀୟାର ଯେଉଁ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେବ। ଏବଂ ଆମେ ପୁରା ସେ ପ୍ରକ୍ରିୟା ଦେଖୁଛେ ନରେନ୍ଦ୍ର ପୁଷ୍କରଣୀର ସେ ଚିତ୍ର, ଯେଉଁଠି ଇଏ ଚୈତ୍ର ପୂର୍ଣ୍ଣିମାର ଦିନରେ ଅଲରେଡ଼ି 3ଟି ଡଙ୍ଗା ବାହାରି ସାରିଛି, ଆଉ 2ଟି ଡଙ୍ଗା ଯେହେତୁ ରହିଛି।
ଏବଂ ଆମେ ସୂଚନା ନେଉଛେ ମଧ୍ୟ ବିଭିନ୍ନ ଭୋଇ ସେବକମାନଙ୍କ ଠାରୁ। ଆପଣ ପୁରା ଚିତ୍ର ଦେଖୁଛନ୍ତି, ଯେଉଁ ନରେନ୍ଦ୍ରର ଯେଉଁ ଜଳରାଶି ରହିଛି ତାରି ଭିତରେ ହିଁ ଏ ଡଙ୍ଗା ଗୁଡ଼ିକୁ କଢ଼ାଯାଉଛି। ଏବଂ ଯେମିତି ଆମର ଥାଏ ପ୍ରକ୍ରିୟା, ଦୁଇଟି ଡଙ୍ଗାକୁ ଯୋଡ଼ିକି ଗୋଟିଏ ଚାପ କରାଯାଏ, ନନ୍ଦା, ଆଉ ଗୋଟିଏ ଭଦ୍ରା, ଆଉ ଗୋଟିଏ ବୈଜନ୍ତରୀ। ତେଣୁ ସେଇ ପରମ୍ପରା, ସେଇ ପ୍ରକ୍ରିୟା ହିଁ ଏଠି ଆମେ ଦେଖିପାରୁଛେ। ପୁରା ଚିତ୍ର ଆମେ ଦେଖୁଛେ, ଯେଉଁ ଭୋଇ ସେବକମାନେ ପୁରା ଜୋର ଲଗେଇଛନ୍ତି, ଦଉଡ଼ି ସାହାଯ୍ୟରେ ତାକୁ ମୋଟା ଦଉଡ଼ି ସାହାଯ୍ୟରେ ବାନ୍ଧିକି ଭିତରୁ କାଢ଼ିବା ନିହାତି ପକ୍ଷରେ। ଆମ ସହିତ ଭୋଇ ସର୍ଦ୍ଦାର ଅଛନ୍ତି, ରବି ଭୋଇ ଆଜ୍ଞା। ପୁରା କହିବାକୁ ଗଲେ ଅକ୍ଷୟ ତୃତୀୟା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲା ଏବଂ ରଥଯାତ୍ରା ପାଇଁକି ସେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି।
ଜୟ ଜଗନ୍ନାଥ। ଆଜି ଆମର ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମାରେ ଆମେ ପରମ୍ପରା ମୁତାବକ 5 ଗୋଟି ନାଁ ବୁଡ଼ି ରହିଥାଏ। 5 ଗୋଟି ନାଁକୁ ଆଜି ମୁଁ ଯେଉଁଟାକି ପ୍ରାୟତଃ 30ରୁ 35 ଆମେ ଭୋଇ ଭାଇମାନଙ୍କୁ ନେଇକରି ମୁଁ କାର୍ଯ୍ୟ କରୁଅଛି। ଆଜି ଆମେ ଉପରକୁ କାଢ଼ିଥାଉ ଏଇ ପୁଣ୍ୟତିଥିରେ ପରମ୍ପରା ମୁତାବକ, ଏବଂ କାଢ଼ି ସାରିବା ପରେ ଆମର ଯେଉଁ ପୁଣ୍ୟ ଏ ଯେଉଁ ୟା ପରେ ପିଚୁରାଳ ଇତ୍ୟାଦି ମରାମତି କାର୍ଯ୍ୟ କରାଯାଇଥାଏ। ତାପରେ ଆମର ଚାପ କାର୍ଯ୍ୟ ଆରମ୍ଭ ହୋଇଥାଏ, କାହିଁକିନା ଅକ୍ଷୟ ତୃତୀୟା ରହୁଛି 20 ତାରିଖ। ତା ଯେଉଁଟାକି 10 ମହାରଣା ଏବଂ 10 ଜଣ ଭୋଇ ସେବକ ମିଶିକିରି ଆମର ଚାପ କାର୍ଯ୍ୟରେ ନିୟୋଜିତ ହୋଇଥାଏ ଏବଂ ଅକ୍ଷୟ ତୃତୀୟା ସୁଦ୍ଧା ଆମର ଏଇ ଚାପ କାର୍ଯ୍ୟ ଶେଷ ହୋଇଯାଇଥାଏ, ମହାପ୍ରଭୁଙ୍କର ଚାନ୍ଦଯାତ୍ରା ଆରମ୍ଭ ହୋଇଥାଏ। ହଁ, ୟା ପରେ ମରାମତି କରାଯିବ, ଶୁଖିଗଲା ପରେ ମରାମତି ରଙ୍ଗ କାର୍ଯ୍ୟ କରାଯିବ। ତାପରେ ବି ଆମର ଚାପ କାର୍ଯ୍ୟ ଆରମ୍ଭ କରାଯିବ। ବାହାରେ ଯେତେକ ଛାମୁଣ୍ଡିଆ ରଥ ଖୋଳା ଏବଂ ବା କମାରଚାଳି, କର୍ତ୍ତିଚାଳି ଏବଂ ପାଣିତଳ ଛାମୁଣ୍ଡିଆ, ଏଇସବୁ ଛାମୁଣ୍ଡିଆ ବି ଆମେ ଭୋଇ ସେବକମାନେ ଆମେ ନିର୍ମାଣ କରିଥାଉ। ଏବଂ ରଥକୁ ବି ଆମେ ଯେଉଁଟାକି 3 ଘଣ୍ଟା ଧଉରା କାଠ ବି ଆମେ ମହଜୁଦ ରଖିଥାଉ। ଏବଂ ରଥର ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧେଇକିରି ସେଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆନନ୍ଦ ଏବଂ ଉତ୍ସାହ, କାହିଁକିନା ମହାପ୍ରଭୁଙ୍କ ସେବା ଆମେ ଯେହେତୁ କି ଆମେ ଭବିଷ୍ୟତମାନେ କରୁଅଛୁ, ଆମ ମନରେ ବହୁତ ଆନନ୍ଦ ଥାଏ ଏବଂ ଆମେ ସମର୍ପଣ ଭାବ ନେଇକି ଆମେ ମହାପ୍ରଭୁଙ୍କର ସେବାରେ ନିୟୋଜିତ ହୋଇଥାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।